ମୁଁ କହିଲି କୁଶଳ ଦେଶ ଯିବା ପାଇଁ।
ହଁ।
ତମ ସ୍ତ୍ରୀର ରୂପବର୍ଣ୍ଣ ଏମିତି ଅଲାଜୁକ କଥା କୁହନ୍ତି ଅଛି।
ମଣିମା।
ହଁ।
ଯାଇଥାନ୍ତି ଯେ।
କଣ ହେଲା?
ମୁଁ ହଉଛି ବୁଢା ଲୋକ।
ହଁ, ବୁଢା ହେଲାଣି, ମୁଁ ଦେଖୁଛି।
ଯାଅ ଯାଅ, ରାସ୍ତାରେ କାଳେ ବେଳେ ଯେ ମରିଯିବି।
ହଁ।
ତମେ ତ ଭଲ ଭାବେ ଜାଣିଛ।
ହଁ, ଜାଣିଛି।
ମୋର ମାଇପୁ ମୁଁ ଗୋଟେ ଘଇତା।
ବାଃ,
ଦି ଚାରିଟା କାର ଅଛି କି ତୋର ଏକା ଗୋଟେ ଯେ?
ଗୋଟେ କାମ, ତମକୁ ଏ ବାଜ୍ୟ କଥା ଶୁଣିବା ପାଇଁ ଡାକିନି।
ହଁ।
ଶୁଣ, ତମେ କୁଶଳ ଦେଶ ଯିବ।
ହଁ।
ପ୍ରଭୁଙ୍କର ସାମଗ୍ରୀ ନେଇକି ଆସିବ।
ନାଇଁ, ପାରିବିନି ମଣିମା।
ଏ ଶୁଣ ଶୁଣ।
କା ପଠେଇ ଦିଅ।
ତୁମକୁ ମୁଁ ଖାଲି ଖାଲି ପଠାଉନି।
ହଁ।
ତୁମକୁ ମୁଁ 60,000 ଟଙ୍କା ଦେବି।
କେତେ କେତେ? 60,000?
60,000।
ପାରିବି ମଣିମା।
ଆଁ?
ପାରିବି।
ପାରିବ?
60,000 ବସିକା ସରିବନି।
ତ ବୁଢାର ଲୋଭ ଆଉ।
60,000 ବସିକା ସରିବନି। କାଇଁ ଦିଅ, କାଇଁ ଦିଅ।
ଦେବି?
ଦିଅ।
ହଉ, ଠିକ ଅଛି।
ମତେ ଦିଅ, ଗଲି ଆସିଲି। 60,000, 60,000।
ଧର।
ଦିଅ।
ଏଇ 60,000।
ହଁ।
ନେଇ ଚାଲିଯିବ।
ଯିବି।
ଆଁ?
ଗଲି ଆସିଲି।
ଠିକ ଅଛି।
ଯାଉଛି। ଆଇଲୋ ବୁଢୀ।
କିଏ ମା ବୁଢୀ ବୋଲି ଲାଗୁଛ?
ମୁଁ ତୋର ବୁଢା ଲୋକ, ବାଟ କାଢେ।
ହୁଁ, ବୁଢା କାହାକୁ ଲୁଡା?
ବୁଢା ତତେ ଲୁଡା।
ହଁ, ମତେ ରଇ କୁକେଇ ଲୁଡାଉ। ହଏ, କେଉଁରେ ଯାଇଥଲ?
କୋଉଠି ଥଲ ମୌଚ କଲ ବଲ।
କାହିଁକି ମନ ଛନ ଛନ?
ମୋର ବଟ, ମୋର ବଟକୁ ଦେଖିଲ, ମୋର ବଟକୁ।
ଦେଖିଛି, ପାନ ନାଇଁ କି ଗୁଆ ନାଇଁ, ଖାଲି ବଟୁଆଡା।
କେବେ ବଟ ମୋର ଖାଲି ଥିଲା, ଏବେ ଦେଖିଲ।
ଏବେ?
ମଧୁଲା ବଟୁଆ ମଝିଲି ଦିଶୁଛି।
ଝୁଲା ବଟୁଆ ମଝିଲି ଦିଶୁଛି।
ଟପ ଟପ ଝୁଲାରୁ ମୋ ପାଣି ବହୁଛି।
ଟପ ଟପ ଝୁଲାରୁ ମୋ ପାଣି ବହୁଛି।
ଏଠି ତମ ଏତେ ପାଣି ଆଗରୁ ନଥିଲି ଜାଣି, ଏଠି ତମ ଏତେ ପାଣି ଆଗରୁ ନଥିଲି ଜାଣି। ଗୋଡ଼ କସି ଗଲା ତୁମ ତୋଠରେ, ତୋଠରେ, ତୁମ ତୋଠରେ।
ଏତେ ରାତିରେ କିଏ ଡାକୁଛ ମଠରେ? ଏତେ ରାତିରେ କିଏ ଡାକୁଛ ମଠରେ?
ମଠରେ, ମଠରେ, ମଠରେ।
ମଠରେ, ବୁଢିକିଆ ବୁଢା କି ଉତ୍ପାତ ହଉଥିଲ। ହଏ, କେଉଁଟେ ଯାଇଥଲ?
ଟଙ୍କା ଦେଖ, ଟଙ୍କା ଦେଖିଲ।
ଏତେ ଟଙ୍କା ତୁମେ କୋଉଠୁ ପାଇଛ?
ସେଥିଲାଗି ତତେ ଦେଖି ମୋର ମନ କନ କନ ଛନ ଛନ ମୋର ମନ ହଉଛି।
ଆଉ କନ କନ ହୁଅନି, ଟାଇମ ହେଇଗଲା, ପଳେଇବ।
ହେଇଟି।
ହଁ।
ସେ ରାଜାଙ୍କ ଘରେ ପୁଅଟି ହେଇଛି।
ହଁ।
ସେ ରାଜା ମତେ 60,000 ଟଙ୍କା ଦେଲେ କୁଶଳ ଦୀପ ବଣେଶାଇ ଯିବା ପାଇଁ। ମୁଁ ଯିବି ଲୋ, ଯିବି।
ଏ ବୟସରେ କୁଶଳ ଦେବକୁ ଚାଲିଗଲେ ମୋ ଉସୁରଗା ପଡିବ।
ଉସିରି ଶାସ ବକନ ଅଳ୍ପ ସେ ମରିଯିବୁ, ତୋର ଖଇତା ପରା ଲୋ।
ବଣମ କମଲି ଫୁଟିଲା ତାର ପତର ଥର ଯୁବା କାଳେ କାନ୍ତ ଯାଉଛ ମୋର ଉସୁରୁ ପଡ଼।
ନାଇଁ କହୁଛି, ଯାଉନୁ। ନାଇଁ କହୁଛି।
ଯୁବା କାଳେ ନାଥ ଯାଉଛ ମୋର ଉସୁରୁ ପଡୁ। ଯୁବା କାଳେ ନାଥ ଯାଉଛ ମୋର ଉସୁରୁ ପଡୁ।
ମୋ ଉସୁରଗା ପଡିବ।
ଉସିନି ଶାସ ବକନ ଅଳ୍ପ ସେ ମରି ତ ମୁଁ ତୋ ଘଇତା ଲୋ।
ଯେବେ ଚାଲି ଯିବ ନାଥ ହେ ଖଣ୍ଡେ ପତର ଦେବ।
ଦେବି, ଦେବି।
ଗାଡ଼ି ଚଢ଼ି ଗଲେ ନାଥ ହେ ମନ ପାଶରି ଦେବ।
ମାର ଲୋ। ମା ଦଉଛି।
ଗାଡ଼ି ଚଢ଼ି ଗଲେ ନାଥ ହେ ମନୁ ପାଶରି ଦେବ।
ଘଇତା ବାଜା।
ଗାଡ଼ି ଚଢ଼ି ଗଲେ ନାଥ ହେ ମନୁ ପାଶରି ଦେବ।
ଏଇଲୋ ବୁଢୀ।
ହଁ।
ତତେ ନ ଦେଖିଲେ ଭାତ ଖାଉନି। ଆମର ଘରେ ତରକାରୀ ନ ତତେ ଦେଖି ଦେଖି ଭାତ ଖାଇ ଦଉଛି।
ମତେ ଦେଖି ରହିକି ପଳଉଥିବୁ।
ଆକେତି ପାଶୁ ତୁ କାନ୍ଦୁଛୁ ଯେ? ନ କାନ୍ଦ, ନ କାନ୍ଦ ଦମୟନ୍ତୀ, ନେତ୍ରୁ ବୁହାଇ ନୀର। 4-6 ଦିନ।
ଦିନରେ ଆସିବି, ଏହା ସତ୍ୟ ମୋ ଗିର।
ଗାଡ଼ି ଚଢ଼ି ଗଲେ ଆସିବି,
ଏହା
ସତମ ଗିର। 4-6 ଦିନରେ ଆସିବି, ଏହା ସତମ ଗିର।
ହଁ, ଏଇ।
ଆ।
ତମେ କୁଆଡେ ଯିବ?
ମୁଁ କୁଶଳ ଯିବ ପଣସା ଯିବି।
ହେଡି ଶୁଣ ଶୁଣ।
ହଁ।
ଏଥିରେ ଅଛି 60,000 ଟଙ୍କା। ତମେ କୁଶଳ ଦ୍ୱୀପକୁ ଚାଲିଗଲେ ରାସ୍ତାରେ କେଉଁ ଚୋର ମାନେ ନେଇଯିବେ।
ଆଉ କଣ କହୁଥିଲ?
ତମେ ଏ ବୟସରେ କୁଶଳ ଦ୍ୱୀପକୁ ଯିବାକୁ ଦରକାର ନାହିଁ।
ହଁ।
ଏ 60,000 ଟଙ୍କା ମତେ ଦେଇଦିଅ।
ତୁ କଣ କରିବୁ ଲୋ?
ମୁଁ ନି ଆମ ଚୁଲି ମୁଣ୍ଡେ ପୋତି ଦେବି।
ଏ ମା, ପୋଡିଯିବ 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 ଲୋ।
ନାଇଁ, ଚୁଲି ମୁଣ୍ଡେ ଖୋଳିକି ପୋତି ଦେବି। ଏଇଠି ଶୁଣ ଶୁଣ।
ଆଁ?
ତମେ ଯାଇ ଚନ୍ଦନ ବଲେ ଲୁଚି ରହିବ।
ହଁ।
ଏ ସବୁ ଟଙ୍କା ମୋ ପାଖରେ ରହିଯିବ।
କିଏ ଦେଖିଦବ ଲୋ ବୁଢୀ?
ଏଇଠି କାହାରିକୁ ଦେଖାଦବନି।
ଦେଖାଦେଲେ?
ଯଦି ଦେଖାଦବ, ତମର ଦିନକୁ ମୋର ଦିନ।
ବେଲା ବେଲି କହନା ଲୋ।
ଅତି ଶୀଘ୍ର ଯାଅ।
ଯାଉଛି ଲୋ।
ଯାଅ।
ଯାଉଛି ଲୋ ମା ନା।